ଭାରତରେ ଏହି ହ୍ରଦର ରହସ୍ୟ ଆଜି ମଧ୍ୟ ବୈଜ୍ଞାନିକମାନଙ୍କୁ ଅଜଣା। ମଙ୍ଗଳଗ୍ରହରେ ମଧ୍ୟ ରହିଛି ଏହାର ସତ୍ତା। ଭାରତର କେତେକ ସ୍ଥାନରେ ଏଭଳି ଅନେକ ରହସ୍ୟ ରହିଛି, ଯାହାର ସତ୍ୟତା ଏପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ଅଜଣା। ଏପରି ଏକ ହ୍ରଦ ମହାରାଷ୍ଟ୍ରରେ ରହିଛି, ଯାହାର ନାମ ଲୋନାର। ନାସାଠାରୁ ଆରମ୍ଭ କରି ସମଗ୍ର ବିଶ୍ୱର ଏଜେନ୍ସି ଏହି ହ୍ରଦର ରହସ୍ୟ ଜାଣିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଏହି ହ୍ରଦର ଉତ୍ପତ୍ତି 5,70,000 ବର୍ଷ ତଳେ ଉଲ୍କାପିଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଉଛି। ଏହି ହ୍ରଦ ମହାଭାରତ ଏବଂ ରାମାୟଣ ଯୁଗରୁ ମଧ୍ୟ ରହିଥିଲା ବୋଲି ଜଣାପଡ଼ିଛି। ଏହାର ପାର୍ଶ୍ୱରେ ଥିବା ପଥର ଚଟାଣର ପରୀକ୍ଷା ନିରୀକ୍ଷା କରାଯାଇ ଏହା ଆକଳନ କରାଯାଉଛି। 2010 ପୂର୍ବରୁ ଏହା 52,000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଉଥିଲା। ଏଭଳି ହ୍ରଦ ମଙ୍ଗଳଗ୍ରହରେ ମଧ୍ୟ ରହିଛି ବୋଲି ନାସାର ବୈଜ୍ଞାନିକ କହିଛନ୍ତି। ଏହି ହ୍ରଦ ପାଣିର ରାସାୟନିକ ଗୁଣ ମଙ୍ଗଳ ଗ୍ରହର ହ୍ରଦର ଗୁଣ ସହିତ ମେଳ ଖାଇବ ବୋଲି ନାସା କହିଛି। ଏହା ଆଗ୍ନେୟଗିରି ଯୋଗୁଁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଉଥିଲା। ତେବେ ଏହାର ଗଭୀରତା 150 ମିଟର ହୋଇଥିବାରୁ ହ୍ରଦଟି ଉଲ୍କାପିଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବାର ବୈଜ୍ଞାନିକମାନେ ମତ ଦେଇଥିଲେ। ମାତ୍ର ଉଲ୍କାପିଣ୍ଡର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏହି ହ୍ରଦକୁ ନେଇ ଅନେକ ପୌରାଣିକ ଗ୍ରନ୍ଥରେ ମଧ୍ୟ ଚର୍ଚ୍ଚା ହୋଇଛି। ଋଗ୍ବେଦ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଦେଖିବାକୁ ମିଳିଛି। ଏହାଛଡ଼ା ପଦ୍ମପୁରାଣ ଏବଂ ଆଇନ-ଇ-ଆକବରୀରେ ଏହା ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଏହି ହ୍ରଦର ସନ୍ଧାନ 1823 ମସିହାରେ ମିଳିଥିଲା। ଏହି ହ୍ରଦ ନିକଟରେ ଅନେକ ପ୍ରାଚୀନ ମନ୍ଦିରର ଅବଶେଷ ମଧ୍ୟ ରହିଛି। ଏଠାରେ ଭଗବାନ ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟ ଏବଂ ନରସିଂହଙ୍କୁ ସମର୍ପିତ ଦୈତ୍ୟାସୁନ୍ଦନ ମନ୍ଦିର ମଧ୍ୟ ରହିଛି। ଏହାଛଡ଼ା ଲୋନାରଘର ମନ୍ଦିର, କମଲଜା ମନ୍ଦିର, ମୋଠା ମାରୁତି ମନ୍ଦିର ରହିଛି। ଏହି ମନ୍ଦିରକୁ 1000 ବର୍ଷ ପୂର୍ବେ ଯାଦବ ବଂଶର ରାଜାମାନେ କରିଥିଲେ।